ବଢିଆ ପୋହଳା ଅଛି।
ଆଉ ଗୋଟେ ସମାନ।
ଗୋଡ଼ରେ ବାନ୍ଧିକି ବାଛିବ। ତାଙ୍କର ଏତେ ଜଲ୍ଦି ହେଲେ ସବୁ ସରିଗଲା ସବୁ। କିଲୋ 160 ଟଙ୍କା। ବଢିଆ ଅଛି ପୁରା ନଈ ପୋହଳା ପୁରା ଧରିକି ବୋଧେ ସାଙ୍ଗେ ସକାଳୁ ଆଣୁଛନ୍ତି ବୋଧେ ଧରିକି, ନାଇଁ? ଏ ମହାନଦୀ ଧରୁଛନ୍ତି। ବଢିଆ ହେଇଛି ପୋହଳା, ଏଡ଼ିକି ଏଡ଼ିକି ପୋହଳା ବଢିଆ କାଟି।
ମଉସା, ମାଉସୀ ୟୁଟ୍ୟୁବରେ ବାହାରିବେ।
ଆଉ ଟିକେ ଭିଡ଼ିଓ ଦେଖିବେ ସବୁ। ଜମା ଟୋଟାଲ। ଆଉ ଆମର ଟିକେ ବାକି ଦେଲେ ମୋର। ଏଇଠି ପାଖରେ ପରିବା ବି ପକଉଛନ୍ତି। ବାଇଗଣ ଆଜି ବଢିଆ ଆଣିଛି ତ ମଉସା। କଣ କାଲି କହିଲେ ଏମିତିଆ ବାଇଗଣ, ଆଜି କଣ ଆଣିଛ କେମିତି? ହଁ, ନବା ବା। ହଁ, ସକାଳୁ ଆଣିବେ, 10ଟା ବେଳକୁ ପଳେଇ ସଜା ପରେ ଶେଷ। ମଜା ଛୁଇଁ କେତେ? ମଜା ଛୁଇଁ କେତେ ବିଡ଼ା? ଅଧ କିଲୋ।
କେତେ? ତିନିଟା। ଆଉ କେତେଟା ପରେ ଆମର ବାଛିବେ?
ଇଏ ଖାଲି ତା ଅନ୍ତି କାଟି ଦେଇ ଦଉଛନ୍ତି, ତମ ଘରେ ଟିକେ ଟିକେ କାତି ଛଡେଇ ଦବ ଆଉ ନାଇଁ, ନଖ ମାରିଲେ ଟିକେ ଛାଡିଯିବ ଆଉ।
ଥାଉ, ବେଶୀ ଲୁଣିଆ ହେଇଯିବ। ପୋହଳା ମାଛ ଏବେ ପଡ଼ିଲା। ପଖାଳ ଭାତରେ ପୋହଳା ମାଛ ଭଜା। ପୋହଳା, ଏଇଟା କଣ? ଖଙ୍ଗା ମାଛ। ଇଏ ଆଉ ଗୋଟେ ଭାରି ହବ। ହଉ, ମାଛ ଭଜା ପୁରା ରେଡି ହେଇଗଲା ଆଉ।
ଆଜି ପୋହଳା ମାଛ ଭଜା ଆଉ ଖଅଙ୍ଗା ମାଛ ଭଜା ବି ହେଇଛି। ଛାତ ଉପରେ ଆଜି ପଖାଳ ଭାତ ଖିଆ ହବ। ଗାୟତ୍ରୀ ଚେକାମାଲି ପକେଇ ରେଡ଼ି ହେଇଗଲାଣି ଖାଇବାକୁ।
ନାଇଁ, ଚକଟା ଚକଟି ହବ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା।
ହଁ, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା। ଆଜି ଉଡ଼ିଯିବ ପଖାଳଟା ଆଉ।
ଲଙ୍କାଟା ମେନ୍ ରାଗ ନାହିଁ ନା।
ଲଙ୍କା ରାଗ ନାହିଁ। ଏଟା ଗାୟତ୍ରୀ ପାଗ କରୁଛି ବାଇଗଣ ଭର୍ତ୍ତା। ବାহ, ଆଜି ଚମତ୍କାର ହବ ପୁରା।
ବାଇଗଣ ନରମ ଅଛି ପୁରା। ହେଇଗଲା। ଟମାଟୋଟା ଚକଟି ଦିଏ।
ବଢିଆ, କହିହବନି।
ଶୀତୁଆ ପାଗକୁ ଛାତ ଉପରେ ବସି ଖାଇବାର ମଜା ଅଲଗା। ଆଉ କଣ ଭଲ ଲାଗୁଛି? ହଉ, ମାଡ଼ି ଚାଲ। ମାଛ ଭଜା ଭଲ ଟେଷ୍ଟ।
ଆଜି ଆମେ ଇଭିନିଂ ୱାକ୍ରେ ବାହାରିଥିଲୁ। ଗାୟତ୍ରୀ କହିଲେ କି ତା ସାଙ୍ଗ ସୁନା
ସୁନାର ତା ଭାଇ ଦୋକାନ, ଚା ଦୋକାନ କରିଛନ୍ତି, ଗବର ଚା ଦୋକାନ ମହାନଦୀ ବିହାରରେ।
କଟକ ଫେମସ୍ ଗବର ଚାଇ, ତନ୍ଦୁରୀ ଚା, ବହୁତ ବିଭିନ୍ନ ପ୍ରକାର ଭେରାଇଟିର ଚା ରଖୁଛନ୍ତି। ଆମେ ଯାଉଛୁ ଆଜି, ଚାଲି ଚାଲି ଯିବୁ ତାଙ୍କ ସେଠି, ପିଇକି ଆସିବୁ, ଦେଖିବୁ।
ତାଙ୍କ ଦୋକାନରେ କେବେ ଚା ପିଇନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଇଚ୍ଛା ହେଲା ଚା ପିଇବାକୁ। ଘରେ ଆମେ ବରା ଖାଇକି ଆମେ କହିଲୁ କଣ ବସିବୁ, ଚାଲ ଟିକେ ଯିବା ଚା ପିଇକି ଆସିବା। ତ ଚାଲି ଚାଲି ଯାଉଛୁ ଏବେ।
ଏ ବର୍ତ୍ତମାନ ଶିଖରପୁର ଟ୍ରାଫିକ୍ ପାଖରେ ଯାଉଛୁ। ଆଉ ଟିକେ ପରେ ପହଞ୍ଚିଯିବୁ ସେପଟେ। ଓଭରବ୍ରିଜଟା କ୍ରସ୍ କରିକି ଗଲେ ସେଠି ଦେଖିବୁ ତାଙ୍କ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଯାଉଛି ସେଠି ଗବର ଚା ପିଇବା ପାଇଁକା। ଦେଖିବା କ'ଣ କେମିତି ଲାଗୁଛି ସେଠି ଟେଷ୍ଟ। ଏଇଟା ହେଲା ଶିଖରପୁର ଟ୍ରାଫିକ୍, ନୂଆ ଓଭରବ୍ରିଜ କାମଟା ହେଉଛି। ଏଇଠିରେ କ୍ରସିଂ ଅଛି। ଏଇ କ୍ରସିଂଟା ଆମେ ବର୍ତ୍ତମାନ ପାର କରିବୁ। କାମ ହେଇନି, ରାସ୍ତା କାମ। ଏନ୍ଏଚ୍ରେ ସବୁ ବହୁତ ଭିଡ଼। ଆମେ ଆସି ପହଞ୍ଚିଗଲୁ ଏବେ ମହାନଦୀ ବିହାରରେ ଗବର ଚା ଦୋକାନ ପାଖାପାଖି। ଏଇଟା ହେଲା ଗବର ଚା ଦୋକାନ। ଗବର ଚା ଦୋକାନଟା ଏଇଠି ପୁରା ମହାନଦୀ ବିହାର ଟ୍ରାଫିକ୍ ପାଖରେ, ପୁରା ଶିଖରପୁର ମହାନଦୀ ଟ୍ରାଫିକ୍ ଜଷ୍ଟ ଗଡ଼ିଲେ ପାଖରେ। ଏଇଟା ହେଉଛି ତାର କ୍ରସିଂଟା, ଓଭରବ୍ରିଜର ଜଷ୍ଟ ପାଖରେ ଏଇଠି। ଏଇଟା ହେଲା ଗବର ଚାଏ, କଟକ ଫେମସ୍ ଗବର ଚାଏ। ଗାଈ ତାର ଆଗରେ ଚାଲିଛି, ତା ସାଙ୍ଗ ଦୋକାନ ବୋଲି ଯାଉଛି ଜଲ୍ଦି ଜଲ୍ଦି ପିଇବା ପାଇଁ। ଏଇଟା ତନ୍ଦୁରୀ ଚାରେ ରଖିଛନ୍ତି। No smoking. କେତେ ସବୁ ତାଙ୍କର ସବୁ ନାଁ ବାହାରି ସବୁ ପେପରରେ ସବୁ କେତେ ସବୁ ବାହାରିଛି। ବର୍ତ୍ତମାନ କଟକରେ ଏଇ ଚାର ଟ୍ରେଣ୍ଡ ଚାଲିଛି ପୁରା। ମୁଁ ଦେଖଉଛି ସବୁ ତାଙ୍କର ସପ୍ ଭିତରେ ସବୁ କେମିତି କ'ଣ ସବୁ କରିଛନ୍ତି ସେ।
ସୁନା ମୋ ସାଙ୍ଗ, ସ୍କୁଲ ସାଙ୍ଗ। ହଁ, ମୁଁ ଏବେ ଫୋନ କରିଥିଲି ତାକୁ। ତ ଆମର ଏଇଠି
କୁଲହାଦ ମସଲା ଚାଏ, ଜାଗେରୀ କୁଲହାଦ 30 ଟଙ୍କା, ଏସବୁ ରେଟ୍ ଲେଖା। ଏସବୁ କ'ଣ କ'ଣ ସବୁ ଚା ରଖିଛନ୍ତି ସବୁ। ଅନଲାଇନ୍ ପେମେଣ୍ଟ କରୁଛନ୍ତି। ପେଷ୍ଟ୍ରି ବି ରଖିଛନ୍ତି। କଥା ହଉଛି ସୁନା କଥା।
ନାଇଁ, ନମ୍ବର ଟିପିଦେବି।
ମୁଁ ଏବେ ତାଙ୍କ ରେଟ୍ ଚାର୍ଟଟା ଦେଖଉଛି ଭଲରେ, କ'ଣ କ'ଣ ସବୁ ରେଟ୍ ତାଙ୍କର ଅଛି ସବୁ। ଏ ଚାର ରେଟ୍ ସବୁ ଦେଖଉଛି। ଚା ରେଟ୍ ଆପଣମାନେ ଆସିକି ଏଠି ଚାର ମଜା ନେଇପାରିବେ। କଟକ ଗଲା ବେଳକୁ ଜଷ୍ଟ ମହାନଦୀ ପୋଲ ପାରି ହେବେ ତ ଏଠି ପଡ଼ିଯିବ ପାଖରେ। ଜାଗିରି ଚାଟା ଭଲ ଅଛି କି? ଆଉ ତନ୍ଦୁରୀ ଚାଟା? ତମେ ଗୋଟେ ଜାଗିରି ନେଇ ଆସ, ଆଉ ଗୋଟେ ତମେ ଦିଟା ଅଲଗା ଅଲଗା ଆଣ, କ'ଣ ଅଛି? ତମ ଭାଇ ନାହାନ୍ତି କି? ଭିତରେ ସେ ମାଟିର କଳସ ଗୁଡ଼ା ସବୁ ଗରମ ହେଉଛି, ଆକୁ ନେଇକି ସେଥିରେ ଚା ଦେବେ। ଚା ରେଡି ହେଇଗଲାଣି। ଏଇଟା କି ଚା? ଏଇଟା ଜାଗିରି ଚା। ଆଚ୍ଛା, ତମେ ପିଅ ଜାଗିରି ଚା।
ଜାଗିରି ମାନେ ଗୁଡ଼।
ଗୁଡ଼। ଟେଷ୍ଟ କଲେ କେମିତି ଲାଗୁଛି?
ଗରମ ଅଛି।
ଭଲ ଅଛି। ଆଉ ଫୁଙ୍କି ଫୁଙ୍କି ପିଉଛି ତାକୁ, ତା ଗିନା ଦରକାର ନା କ'ଣ?
ମୋ ଜିଭ ପୋଡ଼ିଯାଏ ବା
ଲୋକମାନେ ଆସିଗଲେଣି ସବୁ। ହେଇଗଲା ତନ୍ଦୁରୀ ଚାଇ।
ମୋ ତନ୍ଦୁରୀ ଚା ଆସିଗଲା। ଚାଟା ଆସି ଚାଟା ପିଇକି ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ବଢ଼ିଆ ଟେଷ୍ଟ ଅଛି। ନର୍ମାଲ ଚା ଅପେକ୍ଷା ତନ୍ଦୁରୀ ଚାଟା ତାର ଟିକେ ମାଟିର ଟିକେ ବାସ୍ନାଟା ଅଲଗା ଆସୁଛି। ତମର ଜାଗିଟା ବି ଭଲ ଲାଗୁଥିବ ନା ମାଟି? ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବଟନ୍ଟାକୁ ଦବାଇ ଦିଅନ୍ତୁ। ଆମେ ଏଠି ୱାକିଂ କରି ଯାଉଥିଲୁ। ଏଠି ବାଟରେ ଅଛି ଆମର ବଟେଶ୍ୱର ଶିରିଡ଼ି ସାଇ ବାବାଙ୍କ ମନ୍ଦିର ଅଛି। ଗାୟତ୍ରୀ ଠିଆ ହେଇଛି, କହିଲେ ଚାଲ ସେପଟେ ଟିକେ ଦର୍ଶନ କରିଦେଇ ଯିବା ମନ୍ଦିରରୁ। ଯାଉଛି ଏବେ ମନ୍ଦିର ଟିକେ ଦର୍ଶନ କରି, ବାବାଙ୍କୁ ନମସ୍କାର କରି ତାପରେ ଘରକୁ ଯିବୁ। ଏଇଠି ପାଖରେ ଭୋଗ ଦୋକାନ ବି ଅଛି। ଏଠି ଦୀପ ଜଳିବା ପାଇଁକା, ଭୋଗ ପାଇଁକା ସବୁ ଏଇଠି ଦୋକାନ ବି ଅଛି। ଆଜି ଶୁକ୍ରବାର ବୋଲି ଭିଡ଼ ନାହିଁ, ଗୁରୁବାର ବହୁତ ଭିଡ଼ ଏଠି ବାବାଙ୍କ ମନ୍ଦିରରେ। ମନ୍ଦିରର ସମ୍ପୂର୍ଣ୍ଣ ଦେଖାଉଛି ଭିତରେ କ'ଣ କ'ଣ ସବୁ ଅଛି। ଏଇଟା ହେଲା ମେନ୍ ମନ୍ଦିର ବାବାଙ୍କର। ଏଇଟା ଶ୍ରୀ ଦ୍ୱାରକାମାଇ ବାଟ। ପ୍ରଭୁ ଦତ୍ତାତ୍ରେୟ ଅଛନ୍ତି, ଜଗନ୍ନାଥ ବି ଅଛନ୍ତି। ଏଇଟା ଚବାଡ଼ିକି ରାସ୍ତା ଭିତରେ।